ସାମ୍ନାକୁ ଆସିଲା କୋଷାଗୁମୁଡ଼ା ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଦବଙ୍ଗଗିରି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ମାଝିଗୁଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟରେ। ସୂଚନା ମୁତାବକ, ବିଦ୍ୟାଳୟର ଅଂଶୁମାନ ଦାସ ନାମକ ଶିକ୍ଷକ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପଢ଼ୁଥିବା ଭକ୍ତ ଚଲାନକୁ ବିଦ୍ୟାଳୟରେ ନିର୍ଧୁମ ମାଡ଼ ମାରିବା ସହ କଲର ଧରି ଉପରକୁ ଟେକିବା ସହ ରୁମ୍ରେ ଏକୁଟିଆ ବନ୍ଦ କରିବା ଭଳି ସଙ୍ଗୀନ ଅଭିଯୋଗ ଛାତ୍ର ଭକ୍ତ ଦାସ ଚଲାନଙ୍କ ପରିବାର ଲୋକେ ଆଣିଛନ୍ତି। ବିଦ୍ୟାଳୟରେ ଖାଇବା ଛୁଟି ସମୟରେ ଦୁଇ ଜଣ ଛାତ୍ର କୌଣସି କଥାକୁ ନେଇ ବିବାଦ ହେବାରୁ ଶିକ୍ଷକ ଛାତ୍ର ଭକ୍ତ ଦାସଙ୍କୁ ଉଚିତ ଦଣ୍ଡ ଦେବାକୁ ମନସ୍ଥ କରି ଏଭଳି ମାଡ଼ପିଟ କରିଥିଲେ ବୋଲି ନିଜେ ଶିକ୍ଷକ ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଛାତ୍ରଙ୍କୁ ଏଭଳି ନିର୍ଧୁମ ମାଡ଼ ମାରିବା, ପୁଣି ଦଣ୍ଡମୁକ୍ତ ବିଦ୍ୟାଳୟ ପରିସର ଭିତରେ କେତେ ଯୁକ୍ତିଯୁକ୍ତ, ତାହା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଭକ୍ତ ଛାତ୍ର ବିଦ୍ୟାଳୟରେ ପାଠ ପଢ଼ିବା ବିଷୟକୁ ନେଇ ଶିକ୍ଷକଙ୍କ ତରଫରୁ ମାଡ଼ ମରାଯାଇଥାନ୍ତା ତ ପରିବାର ଚୁପ୍ ରହିଥାନ୍ତେ, କିନ୍ତୁ ଏଠି ଅନ୍ୟ ବିଷୟକୁ ନେଇ ବିଦ୍ୟାଳୟର ଛାତ୍ରଙ୍କୁ ଏଭଳି ମାଡ଼ ମାରିବା, ଶାରୀରିକ ପ୍ରତାରଣା ହେବା, ରୁମ୍ରେ ବନ୍ଦ କରିବା, କଲର ଟେକିବା, ଏହା ସମ୍ପୂର୍ଣ୍ଣ ଭାବେ ଶିକ୍ଷକଙ୍କ ଦବଙ୍ଗଗିରିକୁ ଦେଖାଉଛି। ହେଲେ ପ୍ରକୃତରେ କ'ଣ ପାଇଁ ଦଣ୍ଡମୁକ୍ତ ବିଦ୍ୟାଳୟ ପରିସର ଭିତରେ ଛାତ୍ରଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି? ଜିଲ୍ଲା ପ୍ରଶାସନ ତୁରନ୍ତ ଏକ ଟିମ୍ ଗଠନ କରି ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ପରିବାର ଦାବି କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି ଅଭିଯୋଗକୁ ଆଧାର କରି କେଉଁ ପଦକ୍ଷେପ ଗ୍ରହଣ କରୁଛି।
ପୁରା ଘଟଣା ହେଉଛି ସେ ଏକ୍ଜାଜରେଟ୍ କରିକି କହିଛି, ତାକୁ କିଏ ବତେଇଥିବ ସାର୍ ମୁଁ ଜାଣିନାହିଁ ସେ ବିଷୟରେ। ଗୋଟେ ଜିନିଷ ହେଉଛି କି ମୋତେ ଗୋଟେ ଷ୍ଟୁଡେଣ୍ଟ ଆସିକି କହିଲା କି ତାକୁ ଗୋଟେ ଷ୍ଟୁଡେଣ୍ଟ ଲଞ୍ଚ ବ୍ରେକ୍ ଆୱାରରେ ପକେଇଦେଲା ଗୋଡ଼ ଛନ୍ଦିକି, ତାକୁ ଡେଲି ବେସିସ୍ରେ ହଇରାଣ କରୁଛି, କାନ୍ଦି କାନ୍ଦି ଆସିଲା। ତ ମୁଁ ଗଲି, ତାକୁ ଗୋଟେ ଚାପୁଡ଼ା ମାରିକି କହିଲି କି ଏସବୁ ଜିନିଷ କାହିଁକି କରୁଛୁ ସେମିତି, ତାକୁ ହଇରାଣ କରନି। ଦୁଇ ଜଣ ଗଲେ ଦୁଇ ଜଣଙ୍କ ବାଟରେ। ପୁଣି ସେ ତାକୁ ଆଉ ଥରେ ଧମକ ଦେଲା ତାକୁ କି ତୋତେ ବାହାରେ ଦେଖି ନେବି, ଗେଟ୍ ବାହାରେ। ତ ସେ ପୁଣି କାନ୍ଦିକି ଆସିଲା, ସାର୍ ଧମକଉଛି ମୋତେ, ଇଏ କରୁଛି। ତ ପୁଣି ତାକୁ ମୁଁ ସେ କେମିଷ୍ଟ୍ରି ଲ୍ୟାବ୍ ପାଖରେ ଥିଲା, ତ ତାକୁ ଲ୍ୟାବ୍ ଭିତରକୁ ନେଇଗଲି। ପିଲା ଖାଉଥିଲେ ବୋଲିକା, କାହିଁକି ପିଲାମାନେ ଦେଖିବେ, ପୁଣି ତାକୁ ଇନସଲ୍ଟ ଫିଲ୍ ହେବ, ସେଥିପାଇଁ କବାଟ ଆଉଜେଇକି ତାକୁ ଡରେଇକି ଧମକେଇ ଦେଲି। ଧମକେଇକି ତାକୁ ଦୁଇଟା ଚାପୁଡ଼ା ମାରିଲି କି ସେସବୁ ଜିନିଷ କହିବ ନାହିଁ ଆଉ ତୁ, ମୁଁ ମନା କରିଥିଲା, ବୁଝେଇଲା ପରେ କେମିତି ସବୁ ଜିନିଷ କହୁଛୁ ତାକୁ। ଏସବୁ ଜିନିଷ କରିସାରିଲା ପରେ ବି ସାର୍ ନର୍ମାଲ ହେଇକି ସେମାନେ କ୍ଲାସ୍କୁ ଗଲେ ଦୁଇ ଜଣ ଯାକ। କ୍ଲାସ୍ରେ ଯାଇକି ତାକୁ କହିଲି କି ଆଉ ତମେ ଦୁଇ ଜଣ ସାଙ୍ଗ ହେଇକି ମିଶ ନାହିଁ, ଅଲଗା ଅଲଗା ବସ। ସେ ଦୁଇ ଜଣ ଅଲଗା ବସିଲେ। ସବୁ ଜିନିଷ ସରିଲା, ସିଏ ବି ହସ ଖୁସିରେ ଘରକୁ ଗଲା। ତାକୁ ତା ଘରେ ଯାଇକି କୋଉ ମିଡ଼ିଆ କି କିଏ ପର୍ଟିକୁଲାର ଭିଡ଼ିଓ ରେକର୍ଡ କରିକି ତାକୁ ଇନ୍ସପାୟାର କରିକି ଆହୁରି କିଛିଟା ତା ଦେହରେ ତଡ଼କା ଲଗେଇକି ତାକୁ ସୋସିଆଲ ମିଡ଼ିଆରେ ପବ୍ଲିଶ କରିକି ଗୋଟେ ପଲିଟିକାଲ ଆଙ୍ଗେଲ ଦେଇ ଦିଆଗଲା। ୟା ଭିତରେ କହିବି କି ସାର୍, ୟା ଦେହରେ କିଛିଟା ପଲିଟିକାଲ ଆଙ୍ଗେଲ ପଶିଛି ଏ କଥା। ମୁଁ ଫିଜିକାଲ ଆସଲ୍ଟ ନାହିଁ ସାର୍, କିନ୍ତୁ ବେକ ଚିପିବା ହେଉଛି ନାଇଁ, ଏଇଟା ହେଉଛି ନାଇଁ, ଶୁଣନ୍ତୁ। ମୁଁ ତାକୁ କହୁଛି ସାର୍, କବାଟ ବନ୍ଦ କରିକି ଯେତେବେଳେ ତାକୁ ନେଲେ, କବାଟ ବନ୍ଦ କରିବା ତ ନାହିଁ, ସେ ପିଲାମାନେ ଯେତେବେଳେ ଖାଉଥିଲେ ଲଞ୍ଚ ବ୍ରେକ୍ରେ, ଆପଣ କହିଲି, ତାକୁ ନେଇକି ମୁଁ ଦୁଇଟା ଚାପୁଡ଼ା ମାରିଲି। ଫିଜିକାଲ ଆସଲ୍ଟ ତ ନାହିଁ। ଯଦି ଟିଚର ଷ୍ଟୁଡେଣ୍ଟକୁ ଗାଇଡ୍ କରିବା ତାହେଲେ ଫିଜିକାଲ ଆସଲ୍ଟ ସାର୍ ଏଇଟା। ନୋ ପନିଶମେଣ୍ଟ ଜୋନ୍ ହାତ ଉଠେଇଛି, ମୁଁ ଏଗ୍ରି କରୁଛି ସେଇଟା, ମୁଁ ରିଟର୍ନ ବି ଦେଇଛି ସାର୍, ମୁଁ ନୋ ପନିଶମେଣ୍ଟ ଜୋନ୍ ହାତ ଉଠେଇଛି। କିନ୍ତୁ ସେ ଇଣ୍ଟେନସନ୍ ଖରାପ ନୁହଁ ମୋର କି ପିଲାକୁ ଗାଇଡ୍ କରିବା ପାଇଁ ହାତ ଉଠେଇବା। ଆଉ ବାପା ମା ପିଲାଙ୍କ ଉପରକୁ ହାତ ଉଠଉନାହାନ୍ତି କି ସାର୍? ହାତ ସ୍ୱେଲିଂ ନାହିଁ ସାର୍, ହାତ ସ୍ୱେଲିଂ ନାହିଁ, ହାତ ବାଜିଛି ତାର ହ୍ୱାଇଟ୍ ବୋର୍ଡ ପାଖରେ। ତାକୁ ନେଇକି ଗଲା ପରେ ହ୍ୱାଇଟ୍ ବୋର୍ଡ ପାଖରେ ତା ହାତ ବାଜିଛି। ତାପରେ ତ ପିଲା ଖୁସି ଥିଲା, ଘରକୁ ଗଲା, ନର୍ମାଲ ଥିଲା ସବୁ ଜିନିଷ। ପିଲାକୁ ମୁଁ ମାରିଛି ମାନୁଛି, କିନ୍ତୁ ସେ ଯୋଉ ଜିନିଷ ଆଡ୍ କରାଯାଇଛି କି ଲାତ ମାରିବା କି ତାକୁ ଧରିକି ବେକକୁ ଧରିକି ଉଠେଇବା, ଏଇଟା ମିଛ କଥା। ଏସବୁ ଜିନିଷ ଆଡ୍ କରି ସାର୍, ପିଲାକୁ କିଏ ଗୋଟେ ଇନ୍ସପାୟାର କରିଛି, ପିଲାକୁ ଇନ୍ସପାୟାର କରାଯାଇଛି ସାର୍, କିନ୍ତୁ ଏଇ ଜିନିଷ ପାଇଁ କହିବା ପାଇଁକା କିଏ ତ ଗୋଟେ କରିଥିବ ତାକୁ।
ମୋର ନାଁ ହେଉଛି ଭକ୍ତ ଦାସ ଚଲାନ, ଓଡିଶା ଆଦର୍ଶ ବିଦ୍ୟାଳୟ।
କଣ ହେଇଛି ତମ ସାର୍?
ମୁଁ ସେ ନମ୍ବର ଗୁଡ଼ା ଦେଖୁଥିଲି, ସେଠି ସ୍ପେଲିଂ ଲେଖା ହେଇଥିଲା। ଗୋଡ଼କୁ ଏମିତି କରିଦେଲା, ସିଏ ପଡ଼ିଗଲା। ପଡ଼ିଗଲା, ଉଠେଇଲା ନାଇଁ, ସେ ମୋତେ ଟେଲି ଦେଇକିନା ସାର୍ ପାଖରୁ ଗଲା। ଗଲାର ନାଇଁକି ସାର୍ ଆସିକିନା ଡାଇରେକ୍ଟ ହଠାତ୍ରୁ ମାରିଦେଲେ ଏଠି ଗାଲରେ। ଯାହା କହିଦେଲେ, ଯାହା କହିଲାର ନାଇଁ, କେମିଷ୍ଟ୍ରି ଲ୍ୟାବ୍ ପାଖରେ ଥିଲି ମୁଇଁ। ଥିଲାରୁ ଆସିକିନା ବେକକୁ ଧରିକିନା ଭିତରେ ଠେଲି ଦେଲେ। ଠେଲିଲା, କବାଟ ବନ୍ଦ କରି କଲରକୁ ଧରି ଉପରେ ତଳେ ଉପରେ ତଳେ ତିନି ଥର ତିନି ଥର କଲେ। କଲା ନାଇଁ, କେତେ କାନ୍ଦିଲି, ନିର୍ଦ୍ଦୟ ନ ହେଇକି ବି ଛାଡ଼ିଲେ ନାହିଁ ମୋତେ।
କୋଉଠି ମାରିଲେ?
ହାତରେ ମାରିଛନ୍ତି ବି ଗୋଟେ, ଏଠି ଧରିଥିଲେ କଲରକୁ।
ତମ କାନ୍ଦିଲାରୁ ବି ଛାଡ଼ିଲେ ନା?
ନାଇଁ।
ରୁମରେ ବନ୍ଦ କରିଥିଲେ?
ହଁ।
କେତେ ସମୟ ବନ୍ଦ କରିଥିଲେ?
ହଁ, ହେବ 20 ମିନିଟ୍।
ସେ ରୁମରେ ଆଉ କିଏ ଥିଲେ କି ତମେ ଏକଲା?
ଏକଲା ଥିଲି।
ଏକଲା ଥିଲେ, ଏକଲା ରୁମରେ ଏଟା ବନ୍ଦ କରିଥିଲେ?
ହଁ।
ତ ତାପରେ କ'ଣ?
ତାପରେ ଗୋଡ଼ ଧରିଲାରୁ ଛାଡ଼ିଦେଲେ, ଯାହା କହିଲେ।
ତ ମୁହଁ ତମର ଫୁଲି, ଯୋଉ ମାଡ଼ ମାରିବା ପାଇଁ ଫୁଲିଛି?
ହଁ, ମାରିଛନ୍ତି ଏଠି।
ତେବେ ସେ ସ୍କୁଲରେ ପାଠ ପଢ଼ିବା ପାଇଁ ଆହୁରି ପ୍ରକାଶ କରୁଛ ନା କ'ଣ?
ନାଇଁ, ମୁଁ ସେଠି ପଢ଼ିବି ନାହିଁ।
ପଢ଼ିବ ନା? ଯୋଉ ଶିକ୍ଷକ ମାରିଛନ୍ତି ତାଙ୍କ ନାଁ କ'ଣ?
ଅଂଶୁମାନ ଦାସ।
କ'ଣ ପଢ଼ାନ୍ତି ସେ?
Art teacher.
Sir, ଘଟଣାଟି ହେଉଛି 17 ତାରିଖର। ମୁଁ ତ ସେଦିନ ସେଣ୍ଟର ସୁପରିଟେଣ୍ଡେଣ୍ଟ ଡ୍ୟୁଟିରେ ଥିଲି ତେନ୍ତୁଲିଖୁଣ୍ଟି। ତ ଯେଉଁଟା ମାଡ଼ ମାରିବା ଘଟଣା, ପିଲାକୁ ତ ତାଗିଦ କରିଛନ୍ତି, ଆଉ ବେକ ଧରିକି ଟେକିବାଟା ଏଇଟା ନୁହଁ। ବାକି ରହିଲା କଥା, ସେଦିନ ଘଟଣାଟି ମୁଁ ଯାହା ପଚାରିଛି ଟିଚରଙ୍କୁ, ଆଉ ସେଦିନ ଲଞ୍ଚ ଆୱାର ପରେ ପିଲାମାନେ ଥିଲେ କରିଡରରେ। ସେଥିରୁ ଗୋଟେ ପିଲା ଗୋଡ଼ରେ ଛନ୍ଦି ହେଇକିରି ପଡ଼ିଗଲା। ସେ ଆସିକି ସାର୍ଙ୍କୁ କହିଲା, କମ୍ପ୍ଲେଣ୍ଟ କଲା କି ସାର୍, ସେ ମୋତେ ଗୋଡ଼ରେ ଛନ୍ଦିକିରି ପକେଇଦେଲା। ତାପରେ ସାର୍ ଯାଇକି ତାକୁ ତାଗିଦ କରିକିରି ସେଠୁ ଯାଅ କହିକିରି ସେ ଫେରି ଆସିଥିଲେ। କିଛି ସମୟ ପରେ ସେ ପୁଣି ପିଲା ଆସିକିରି ଆଉ ଥରେ କମ୍ପ୍ଲେଣ୍ଟ କଲା କି ନାଇଁ ସାର୍, ସେ ମୋତେ ପୁଣି ଡରଉଛି, ମାରିବି କହିକିରି କହୁଛି। ତ ସେଇ କଥାରେ ସାର୍ ପୁଣି ଥରେ ଗଲେ, ତୋତେ ମନା କରିଥିଲି, ଆଉ କାହିଁକି ବାରମ୍ବାର ଆଉ ଥରେ ତାକୁ ହଇରାଣ କରିଛୁ କହିଲେ। ଆଉ ତାକୁ ଆଉ ଥରେ ତାଗିଦ କଲା ବେଳକୁ, ଯେହେତୁ ଅନ୍ୟ ପିଲାମାନେ ସେଠି ଲଞ୍ଚ ଆୱାର ପରେ ଥିଲେ, ତ ସେମାନେ କାହିଁକି ଦେଖିବେ ଆଉ ଇଏ କରିକିରି ତାକୁ କବାଟକୁ ଆଉଜି ଦେଇଥିଲେ, ଆଉ ଭିତରେ ଟିକେ ତାକୁ ଗାଳି କରିଥିଲେ ଆଉ କିଛି ପନିଶମେଣ୍ଟ ଦେଇଛନ୍ତି। ବାକି ବେକ ଧରିକିରି ଟେକିବା କଥା ସେଟା ନୁହଁ, ସେଟା ମିଥ୍ୟା ଅଟେ। ଆଉ କାନ୍ଧକୁ, ପିଲାର କାନ୍ଧକୁ ଧରିଥିଲେ।
ପିଲା କ'ଣ ମିଛ କହୁଛି?
ମୁଁ ସେଟା ପିଲାକୁ ଦେଖନ୍ତୁ।
ଯେହେତୁ ପିଲା ନିଜେ ଷ୍ଟେଟମେଣ୍ଟ ଦେଇଛି, ମତେ ବେକ ଧରିକି ଅଂଶୁମାନ ସାର୍ ଉପରକୁ ଟେକିଲେ, ମତେ କବାଟରେ ବନ୍ଦ କରିଦେଲେ ରୁମ୍ ଭିତରେ।
ନାଇଁ। ମୁଁ ସାର୍ଙ୍କୁ ସେଇ କଥା ଆପଣଙ୍କୁ ଟେକିଥିଲି କି ତାକୁ କହିଲି ଯେ ନାଇଁ ସାର୍, ମୁଁ ଖାଲି କାନ୍ଧକୁ ଧରିଥିଲି, ସେ ତାର ସ୍ଲିପ୍ ହେଲା ଆଉ ସାର୍ଟଟା ତାର ହାତରେ ଧରି ହେଲା, ସେତିକି କହିଲି। ତାକୁ ଟିକେ ମାନେ ଡରେଇ ଦେବି ଯେମିତିକି ସେ ପିଲା ଆଉ ଭବିଷ୍ୟତରେ ତାକୁ ହଇରାଣ ନ କରୁ କହିକିରି ସେଇଟା ଖାଲି ଆକ୍ସନ୍ ସେ କରିଥିଲେ।
ତ କ'ଣ ଆକ୍ସନ୍ ନେଇଛନ୍ତି ସେ ଟିଚର?
ଆମେ ସୋକଜ ନୋଟିସ୍ ବି ମାଗିଛୁ, ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଅଫିସରୁ ଆସିଥିଲେ, ତାଙ୍କର ରିପୋର୍ଟ ବି ସେ କରିକି ଯାଇଛନ୍ତି। ଆଉ ପିଲାକୁ ଯେଉଁଟା ତାଗିଦ କରିକିରି ପନିଶମେଣ୍ଟ ତ ସେଇଟା କରିଛନ୍ତି, ସେଇଟା ଆମେ ଆକ୍ସେପ୍ଟ କରୁଛୁ।
ତ ଏଇଟା ପନିଶମେଣ୍ଟ ନା ଆବେଗପ୍ରବଣ ଭାବରେ ତାକୁ ଶାରୀରିକ ପ୍ରତାରଣା ଦିଆଯାଇଛି ତା ପରିବାର ମାରିଛନ୍ତି, ଫିଜିକାଲ ଆସଲ୍ଟ କରୁଛନ୍ତି ଅଂଶୁମାନ ସାର୍?
ମୁଁ ସାର୍ ମୁଁ ତାଙ୍କର ପରିବାରକୁ ଯାଇଥିଲି ମଧ୍ୟ କାଲି, ଆଉ ସେଠି ଦେଖିଛି ମଧ୍ୟ ପିଲାର ହାତରେ କେବଳ ଗୋଟେ ସ୍ୱେଲିଂ ଅଛି। ଆଉ ମୁଁ ତାଙ୍କ ସହିତ କଥା ବି ହେଇଛି, ଆଉ ସେମାନେ ବି କହିଲେ କି ନାଇଁ ଦେଖନ୍ତୁ, ଯାହାହେଲେ ଶିକ୍ଷକ ଅଟନ୍ତି, ସେମାନେ ଗାଇଡ଼ କରିବେ ପିଲାଙ୍କୁ। ମୁଁ କହିଲି ମାନୁଛି, କିନ୍ତୁ ସେ ଜାଗାରେ ଭୁଲ ତ ଟିଚରଙ୍କ ଦ୍ୱାରା ବି ହେଇଛି କହିକିରି ମୁଁ ମଧ୍ୟ ତାଙ୍କୁ କହିଲି। ଆଉ
ଆପଣ ମାନୁଛନ୍ତି ଶିକ୍ଷକଙ୍କ ଦ୍ୱାରା ଭୁଲ ହେଇଛି?
ହଁ, ନିଶ୍ଚିତ ରୂପରେ ସାର୍। ଦେଖନ୍ତୁ, ଯେଉଁଟା ହେଇଛି ସେଇଟା ଆମେ କାହିଁକି ନାଇଁ କହିବା, ବଟ୍ ସେଠି ଭୁଲ ଶିକ୍ଷକଙ୍କର ମଧ୍ୟ ହେଇଛି।
ତ ୟା ପ୍ରତି ଆପଣ କିଏ ଦାୟୀ ଅଛନ୍ତି? ମାନେ ପ୍ରଶାସନ, ଆପଣ ଆଦର୍ଶ ବିଦ୍ୟାଳୟ, ଆପଣ ଯେହେତୁ ପ୍ରିନ୍ସିପାଲ ଅଛନ୍ତି, ତ ଆପଣଙ୍କ
ନାଇଁ, ଦେଖନ୍ତୁ, ଏଇଟା ସମସ୍ତେ ଆମେ ଜାଣୁଛୁ ବିଦ୍ୟାଳୟଟା ହେଉଛି ନୋ ପନିଶମେଣ୍ଟ ଜୋନ୍, କିନ୍ତୁ ପିଲାଙ୍କୁ ସେ ଜାଗାରେ ଆମେ ଶିଖେଇବାର ଅଛି। ମୁଁ ମଧ୍ୟ ତାଙ୍କୁ କହିଛି କି ଆପଣ ଯେଉଁ ପନିଶମେଣ୍ଟ କଲେ ସେଇଟା କଦାପି ଆକ୍ସେପ୍ଟେବୁଲ୍ ନୁହଁ ବୋଲିକିରି ତାଙ୍କୁ କହିଛୁ। ଆମେ ସୋକଜ ନୋଟିସ୍ ବି କରିଛୁ, ଆଉ ତା ସହିତ ତାଙ୍କ ରିପୋର୍ଟ ମଧ୍ୟ ଦିଆହେଇଛି।
ମୋର ପୁଅ ନାଇକି ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି। ତାକୁ ନେଇକି ଗୋଟେ ପିଲା ସହିତ ଛନ୍ଦାଛନ୍ଦି ହେଲେ, ସେଟା ପାଇଁ ପିଲା ପଡ଼ିଗଲେ। ପିଲା ପଡ଼ିଲାରୁ ସାର୍କୁ ଯାଇକିନା କହିଦେଲେ। ସାର୍ ଆସିକିନା ଗୋଟିଏ ଚାପୁଡ଼ା ଆସୁ ଆସୁ ଗୋଟିଏ ଚାପୁଡ଼ା ମାରିଲା ଗାଲରେ। ଆର୍ ତାପରେ ଟିକେ ପିଲା ସାଇଡ଼୍ ହେଇଗଲା। ଆରୁ ଡାକିଲେ ପୁଣି, ଡାକିକିନା ଆରି ରୁମ୍ ଭିତରେ ଭର୍ତ୍ତି କଲେ ଆର୍ ବାବୁକୁ ମାରିଲେ। ବେଶୀ ପିଟାପିଟି କଲେ ପୁଣି, ଟେକି ଟେକି ମାରିଲେ ପୁଣି, କାନ୍ଥରେ ବାଜାଇଲେ ପୁଣି, ବେଶୀ ମାରିଛନ୍ତି ପୁଣି।
ସେ ଉପରେ ମୋତେ ବହୁତ ଦୁଃଖ ଲାଗୁଛି।
କାହିଁକି ଯେତେବେଳେ ନାତିଟା ଆସିକିରି ଯେତେବେଳେ କାନ୍ଦି କାନ୍ଦି କହିଲା, ଦାଦା ମୋତେ, ମୁଁ ଠିଆ ହେଇଥିଲି, ସେତେବେଳକୁ ଗୋଟେ ପିଲା ଛନ୍ଦି ହେଇକିରି ସେ ଆସିଥିଲା, ପଡ଼ିଗଲା। ପଡ଼ିଯିବାରୁ ମୋତେ ସାର୍ଙ୍କୁ ଯାଇକିରି କହିବାରୁ ମୋତେ ଆସିକିରି ମାରାପିଟା କଲେ। ତାପରେ ମୋତେ ହାତକୁ ଧରି ଟାଣି ନେଇକିରି ଗୋଟେ ଘର ଭିତରେ ଝରକା କବାଟ ବନ୍ଦ କରିକିରି ମୋତେ ଏମିତି ଫିଲ୍ଡକୁ ଧରିକିରି ଛେଚା ଛେଚି କଲେ। ଆଉ ମୋତେ ବିଧ ମାଡ଼ ମାରିଛନ୍ତି, ଗାଲ ମଧ୍ୟ ଫୁଲି ଯାଇଛି ବୋଲିକିରି ମୋତେ କହିଲେ। ସେତେବେଳକୁ ବହୁତ ବେଶୀ ମୋତେ ଦୁଃଖ ପ୍ରକାଶ ହେଲା।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଯିଏ ଭୁଲ କରିଛି ତାକୁ ଉଚିତ ଦଣ୍ଡ ମିଳିବା ଦରକାର।
ଆପଣ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ?
ହଁ।
ଆପଣ ନ୍ୟାୟର ଆଶ୍ରୟ ନେବେ?
ନେବି ସାର୍।
ପିଲା ପାଠ ପଢ଼ିବାକୁ ଯାଇକି ଏଭଳିଆ ମାଡ଼ ଖାଇକି ଆସୁଛନ୍ତି, ୟା କଣ ଆପଣ କଷ୍ଟ ଲାଗୁଛି ଆପଣଙ୍କୁ?
ବେଶୀ କଷ୍ଟ ଲାଗୁଛି। ସିଏ ହେଉଛି ମୋର ନାତି, ମୋର ଉତ୍ତରାଧିକାରୀ। ତେଣୁକରି ବେଶୀ ମୁଇଁ ଦୁଃଖିତ। ଏବେଠୁ ମଧ୍ୟ ଦେଖନ୍ତୁ, 2 ଦିନ ହେଲାଣି ଗାଲ ଫୁଲିକିରି ଅଛି, ମୋତେ ଦେଖିଲେ ବହୁତ ଦୁଃଖ ଲାଗୁଛି। ତେଣୁକରି ତାକୁ ଉଚିତ ନ୍ୟାୟ, ଉଚିତ ଶାସ୍ତି ମିଳିଲେ ସରକାର ଠାରୁ ଆମେ ଚିରଉପକୃତ ହେବୁ।
ନବରଙ୍ଗପୁରରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।